କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପୁରାତନ ତଥା ରାଜକନିକା ବ୍ଲକର ସର୍ବପୁରାତନ କମିଟି କଣ୍ଡିଆ ହାଟର ଶ୍ୟାମାକାଳୀ ପୂଜା କମିଟି ବହୁ ପ୍ରଶଂସନୀୟ। ନିକଟରେ 11ଟି ପଞ୍ଚାୟତ ଏହି ପାର୍ବଣରେ ସାମିଲ ହୋଇ ଆନନ୍ଦ ଅନୁଭବ କରିଥାନ୍ତି। ନିକଟରେ କୌଣସି ସ୍ଥାନରେ ମା କାଳୀଙ୍କ ପୂଜା ହେଉନଥିବାରୁ କଣ୍ଡିଆ ହାଟର କାଳୀପୂଜାକୁ ଉକ୍ତ ଅଞ୍ଚଳ ବାସିନ୍ଦାମାନେ ଚାତକ ଭଳି ଚାହିଁ ବସିଥାନ୍ତି। ଦୀର୍ଘ 8 ଦିନ ଧରି ଏହି ପାର୍ବଣ ମହୋତ୍ସବ ସତରେ ମନମୁଗ୍ଧକର ହୋଇଥାଏ। ସବୁଠାରୁ ଖୁସିର କଥା ହେଲା, ପ୍ରତିବର୍ଷ ଏହି କାର୍ଯ୍ୟକ୍ରମର ଆକର୍ଷଣ ସାଜିଥାଏ ଏହି ଅଞ୍ଚଳର କିଛି ସୁନାମଧନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବାର ବ୍ୟବସ୍ଥା। ସେମାନଙ୍କ ମଧ୍ୟରେ ଏ ଅଞ୍ଚଳର ବିଶିଷ୍ଟ ଶିକ୍ଷାବିତ୍ ନିରଞ୍ଜନ ବେହେରା, ସମାଜସେବୀ ଦିଲ୍ଲୀପ ରାଉଳ, ବିଶିଷ୍ଟ ଲେଖକ ଅଲେଖ ଚନ୍ଦ୍ର ପରିଡ଼ା, ବରିଷ୍ଠ ରାଜନୀତିଜ୍ଞ ଭୁବନାନନ୍ଦ ସାମଲ, ଲେଖକ କମଳାକାନ୍ତ ସୁତାର, ବରିଷ୍ଠ ସାମ୍ବାଦିକ ଶିବରାମ ଦାସ, ଶିକ୍ଷକ ପ୍ରଶାନ୍ତ କୁମାର ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥାଏ। ସଭା ପରିଚାଳନା କରିଥିଲେ ଇଞ୍ଜିନିୟର ରାମଚନ୍ଦ୍ର ମଲ୍ଲିକ। ସଭାପତି ଆସନରେ ଅଳଙ୍କୃତ ହୋଇଥିଲେ। ସଭାପତି ଇଞ୍ଜିନିୟର ରାମଚନ୍ଦ୍ର ମଲ୍ଲିକ ସମସ୍ତ କମିଟି ସଦସ୍ୟମାନଙ୍କୁ ନେଇ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ଦୋକାନ ବଜାର ମାହୋଲରେ କମ୍ପି ଉଠୁଥାଏ। ମନୋରଞ୍ଜନ କାର୍ଯ୍ୟକ୍ରମ ମେଲୋଡ଼ି ପାଲାରେ ପୂଜାକୁ ଆହୁରି ସରସ ସୁନ୍ଦର କରାଯାଇଥିବା ଦେଖିବାକୁ ମିଳିଥିଲା।
ମୁଁ ପ୍ରଶାନ୍ତ କୁମାର ମଲ୍ଲିକ, ଜେନେରାଲ ସେକ୍ରେଟାରୀ, କାଳୀପୂଜା କମିଟି, କଣ୍ଡିଆହାଟ।
କଣ କହିବେ, ଚଳିତ ବର୍ଷ ଯୋଉ କାଳୀ ପୂଜା ଆପଣଙ୍କର ଚାଲିଛି, କେତେ ବର୍ଷ ଧରି ଚାଲିଲାଣି ଆଉ କଣ କଣ ନିଆରା ରହିଛି?
ଆମ ଏ କାଳୀପୂଜା ଦୀର୍ଘ 30 ବର୍ଷ ଧରି ଆଜି ଚାଲିଅଛି। ଏଇଟା 30ତମ କାଳୀପୂଜା। ବହୁ ଜନସମାଗମ। ଆପଣମାନେ ତ ଦେଖିପାରୁଥିବେ ଏ ଅନୁଷ୍ଠାନ ପ୍ରତି କେତେ ଭଲ ପାଇବା ଜନସାଧାରଣଙ୍କର ଅଛି। ଭକ୍ତମାନଙ୍କର ପ୍ରବଳ ଭିଡ଼। ଏସବୁ ମାଙ୍କର ଅପୂର୍ବ କରୁଣା ପାଇଁ ଏସବୁ ସମ୍ଭବ ହେଇପାରୁଛି। ଲୋକମାନଙ୍କର ଅକୁଣ୍ଠ ଚିତ୍ତରେ ସାହାଯ୍ୟ ଏବଂ ଭଲ ପାଇବା ପାଇଁ ଅନୁଷ୍ଠାନ ଚାଲୁଅଛି, ଆଗକୁ ମଧ୍ୟ ଚାଲୁ ରହିବ।
କଣ ଚଳିତ ବର୍ଷ ଆଉ କିଛି ନୂଆ କରି କଣ କରିବାକୁ ଚେଷ୍ଟା କରୁଛନ୍ତି?
ନୂଆ କରି ଚଳିତ ବର୍ଷ ନୂଆ କରି ଯୁବପିଢ଼ିମାନଙ୍କ ପାଇଁ ସେନସାହା ମେଲୋଡ଼ି କଟକ ଏବଂ ଭକ୍ତି ଭଜନ ସନ୍ଧ୍ୟାବତ ଭୁବନେଶ୍ୱରରୁ ଆସି ସେଟା ସରିଗଲାଣି। ଆଜି ତ ଦେଖୁଛନ୍ତି ସମ୍ବର୍ଦ୍ଧନା ସଭା ଚାଲୁଅଛି। ଯୁବପିଢ଼ିମାନଙ୍କ ପାଇଁ ସେନସାଙ୍କ ତରଫରୁ ମେଲୋଡ଼ି ଅଛି ଏବଂ ଡାଇମଣ୍ଡ ମଧ୍ୟ 5 ତାରିଖ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ ଏବଂ ତତ୍ସହିତ ଯାଦୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମ ଅନୁଷ୍ଠାନ ତରଫରୁ ଜାରି ଅଛି, ଚାଲୁ ରହିବ।
ମୁଁ ସନ୍ତୋଷ ମଲ୍ଲିକ, କାଳୀପୂଜା କମିଟିର ଜଣେ ପୁରାତନ ସଭ୍ୟ। ଆଜକୁ 30 ବର୍ଷ ହେଲା କଣ୍ଡିଆହାଟରେ କାଳୀପୂଜା କ୍ରମଶଃ ଚାଲି ଆସୁଛି। ଧୀରେ ଧୀରେ ଏଠି ମାଙ୍କର ଆବିର୍ଭାବ ଯେବେଠୁ ହେଲାଣି, ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ନୂଆ କାର୍ଯ୍ୟକ୍ରମ କରିକି ଅନୁଷ୍ଠାନ ମାଙ୍କ ଆଶୀର୍ବାଦରୁ କରିଚାଲିଛି। ସେଥିରେ କିଛି ଅସୁବିଧା ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଏହା ହେଉଛି ନିଆରା ଢଙ୍ଗ ହେଉଛି ଏଇଆ ଯେ ଏଠି ଯେଉଁ କାଳୀପୂଜାଟି ହେଉଛି, ଏହା ମାଙ୍କ ନିର୍ଦ୍ଦେଶରେ ହେଉଛି। ତାକୁ କେହି ଜଣେ କରେଇ ଦେଉଛନ୍ତି ଏକଥା ବିଲକୁଲ ନୁହଁ। ଇଏ ମାଙ୍କ ନିର୍ଦ୍ଦେଶରେ ହେଉଛି। ବଣିକ ସଂଘ, କଣ୍ଡିଆହାଟର ବଣିକ ସଂଘ ଏବଂ ଆମର ଏଇଠି ଯେଉଁ ହରିଜନ ବସ୍ତିଟି ଅଛି, ଏହା କେବଳ ପରିଚାଳନା କରୁଛନ୍ତି ମାତ୍ର, ଅନ୍ୟ କିଛି ନୁହେଁ। ଇଏ ମାଙ୍କ ନିର୍ଦ୍ଦେଶରେ ଚାଲିଛି। ଯାହା ତାଙ୍କର ଇଚ୍ଛା ତାହା ହିଁ ହେଉଛି। ଏଠି ଅଧିକା କେହି କିଛି କରିପାରୁନାହାନ୍ତି। ଏଇଟା ହେଉଛି ନିଆରା।
ରାଜକନିକାରୁ ପ୍ରଣୟ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଆ।